ମୁଁ ଗୋଟେ କଥା କହିବି, मत समझना डराने से डर जाएंगे, मत समझना डराने से डर जाएंगे, अब की सारी हदों से गुजर जाएंगे। मौत के नाम का खौफ देता है क्यों, मौत के नाम का खौफ देता है क्यों, मौत जिस रोज आएगी मर जाएंगे, मौत जिस रोज आएगी मर जाएंगे। ଧନ୍ୟବାଦ, ନମସ୍କାର। ସତ୍ୟବ୍ରତ ନନ୍ଦ, ଅଖିଳ ଭାରତ ଯୁବ ସଂଘ ଛାତ୍ର ସଂଘର ସଭାପତି ତଥା ଜୟପୁର ଜନ ସମ୍ପାଦକ।
ଆଜି ଷ୍ଟ୍ରାଇକ୍ କରୁଛନ୍ତି, କ'ଣ ମୂଳ ଉଦ୍ଦେଶ୍ୟ ରହୁଛି?
ଦେଖିବେ, ଆଜିର ମୂଳ ଉଦ୍ଦେଶ୍ୟ, ରାଜ୍ୟ ଦେଶର ପରିସ୍ଥିତି ଏମିତି ହେଲାଣି କି ଗୋଟିଏ କଥା କହିକି ମୁଁ ଆରମ୍ଭ କରିବି, जुर्म के साये में मुंह खोलेगा कौन, जुर्म के साये में मुंह खोलेगा कौन, अगर हम भी चुप बैठ गए तो सच बोलेगा कौन। ଦେଖିବେ, 12 ଦଫା ଦାବିରେ ଆଜି ସମସ୍ତ ଟ୍ରେଡ୍ ୟୁନିୟନ ଆଜି ଭାରତ ବନ୍ଦ ଡାକରା କରୁଛନ୍ତି ତଥା ଆମର ଏଠି କୋରାପୁଟ ଜିଲ୍ଲା ମଧ୍ୟ ବନ୍ଦ ହେଇଛି। ଦେଖିବେ, କେନ୍ଦ୍ର ସରକାର ଯେଉଁ ଶ୍ରମ ଆଇନ, ଯେଉଁ 44ଟି ଶ୍ରମ ଆଇନ ଥିଲା, ତାକୁ ଚାରୋଟି ଶ୍ରମ କୋଡ କରିଦେଇଛନ୍ତି। ତାର ମୁଖ୍ୟ କଥା ହେଲା, ଯଦି ଅଣ୍ଡରଲାଇନ୍ ପଏଣ୍ଟ, ଆଜି ଶ୍ରମିକ ସେମାନେ ବୁଝିପାରନ୍ତିନି। କାରଣ ଯେଉଁ ଶ୍ରମିକ 8 ଘଣ୍ଟା କାମ କରିକିରି ପାଉଣା ପାଉଥିଲା, ତାକୁ କେନ୍ଦ୍ର ସରକାର 10 ଘଣ୍ଟା କାମ କରିବାକୁ ବାଧ୍ୟତାମୂଳକ କରିଦେଇଛନ୍ତି। ସେ ଆଇନରେ ଆଗାମୀ ଦିନରେ 8 ଘଣ୍ଟା ବଦଳରେ ଶ୍ରମିକମାନେ 10 ଘଣ୍ଟା କାମ କରିବେ। ଆ ଦ୍ୱାରା ଫାଇଦା କାହାକୁ ହବ? କର୍ପୋରେଟର, ଧନୀ ଶ୍ରେଣୀ ଲୋକକୁ ଫାଇଦା ହବ, ଗରିବ ଲୋକ ଗରିବ ହେଇକିରି ପଳେଇବେ। ନମ୍ବର 1। ନମ୍ବର 2 ପଏଣ୍ଟ ଯୋଉ ରହିଲା, ପାଚିକା, ଶିକ୍ଷା ସହାୟକ, ଅଙ୍ଗନବାଡ଼ି, ଆଉଟସୋର୍ସିଂ, ବେସରକାରୀ ଯୋଉ କଣ୍ଟ୍ରାଚୁଆଲ, ଯୋଉ ଠିକା ନିଯୁକ୍ତି ଦଉଛନ୍ତି କେନ୍ଦ୍ର ସରକାର, ତାକୁ ତ ସମସ୍ତଙ୍କୁ ରେଗୁଲାର କରାଯାଉ, ଏ ଠିକା ସଂସ୍ଥାକୁ ଉଚ୍ଛେଦ କରାଯାଉ। ସମାନ କାମକୁ ସମାନ ଦରମା କାହିଁକି ପାଇବେନି ଷ୍ଟାଫ? ନମ୍ବର 2। ନମ୍ବର 3, ଆପଣ ଦେଖିବେ, ଆଉ ଗୋଟେ ଜିନିଷ ରହିଲା, 2025-26ରେ ଯୋଉ ଇଲେକ୍ଟ୍ରିସିଟି ଆଇନ ଆଣିଛନ୍ତି ରାଜ୍ୟ ସରକାର, ସେଇ ଆଇନରେ ଗୋଟେ ଯଦି ଅଣ୍ଡରଲାଇନ୍ ପଏଣ୍ଟ ହବ, ସେ ପଏଣ୍ଟ ରହିଲା ସ୍ମାର୍ଟ ମିଟର ଲାଗିବ, ସାରା ରାଜ୍ୟର ସ୍ମାର୍ଟ ମିଟର ଲାଗିବ। ଆପଣମାନେ ଯେମିତି ମୋବାଇଲ ରିଚାର୍ଜ କରିବେ, ଯେମିତି ମୋବାଇଲ ରିଚାର୍ଜ ସରିଗଲେ ଯେମିତି ଆମର ଆଉଟ ଗୋଇଂ ବନ୍ଦ ହେଇଯାଏ, ଯେମିତି ଆମର ଇଣ୍ଟରନେଟ ବନ୍ଦ ହେଇଯାଏ, ସେମିତି ଯେତେବେଳେ ସ୍ମାର୍ଟ ମିଟର ଲାଗିବ, ଆମର ଗରିବ ଅଞ୍ଚଳ ଓଡ଼ିଶାରେ ଆପଣ ଦେଖିବେ 50% ବିପିଏଲ୍ କାର୍ଡଧାରୀ। ଆପଣ ଓଡ଼ିଶାର 50 ଭାଗ ଲୋକ ଚାଉଳ ସରକାରଠୁ ନେଇକରି ବଞ୍ଚୁଛନ୍ତି। ସେମାନେ ସ୍ମାର୍ଟ ମିଟର ଲଗେଇଲେ କେମିତି ଚଳିବେ, ବଞ୍ଚିବେ? ତେଣୁ ଆମେ 2025-26 ଆଇନ, ଯେଉଁ ଇଲେକ୍ଟ୍ରିସିଟି ଆଇନ ଆଣିଛନ୍ତି ସ୍ମାର୍ଟ ମିଟର ଲଗାଇବା ପାଇଁ, ତାକୁ ପ୍ରତ୍ୟାହୃତ କରିବାକୁ ଦାବି କରୁଛୁ। ଏବଂ କୃଷକମାନଙ୍କର ଗୋଟେ ଦେଖିବେ, କୃଷକମାନଙ୍କର ଗୋଟେ ବଡ଼ କଥା ହେଲା, କୃଷକମାନଙ୍କର କଟନୀ ଛଟନୀ ବନ୍ଦ ହଉନି ଆଜି ପର୍ଯ୍ୟନ୍ତ। ଆଜି ପର୍ଯ୍ୟନ୍ତ ଘରେ ଘରେ ଧାନ ପଡ଼ିଛି, ଟୋକିନ୍ ଲେପ୍ସ ହେଇଗଲାଣି, କିନ୍ତୁ ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି, ଚାଷୀମାନଙ୍କର କଥା ବୁଝୁନାହାନ୍ତି କି ଧାନ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଉଠି ପାରିଲା ନାହିଁ। ଆଉ ଗୋଟେ ଜିନିଷ ଆପଣ ଦେଖିବେ, ଯୋଉ କେନ୍ଦ୍ର ସରକାର, ଯୋଉ ରାଜ୍ୟ ସରକାର, ଯେତେବେଳେ ରାଜ୍ୟର ସରକାର ଆସିଥିଲା, ସେ ପ୍ରତିଶ୍ରୁତି ଦେଇଥିଲେ। ନମ୍ବର 1 ପ୍ରତିଶ୍ରୁତି କ'ଣ ଦେଇଥିଲେ? ସେ ନମ୍ବର 1 ପ୍ରତିଶ୍ରୁତି ଦେଇଥିଲେ କି ବିଜୁଳି ଆପଣଙ୍କୁ ଫ୍ରି କରାହେଇଯିବ। ନମ୍ବର 2, ଆଜି ବିଜୁଳି ଫ୍ରି ହେଲା କି? ମୁଁ ରାଜ୍ୟ ସରକାର ପ୍ରଶ୍ନ କରୁଛି। ନମ୍ବର 2, ଆଉ ଗୋଟେ ଜିନିଷ ଦେଖିବେ, କହିଥିଲେ 24 ଘଣ୍ଟା ଭିତରେ ଯେ ଯୋଉ ଲୋକମାନଙ୍କର, ଯୋଉ ଗରିବ ଲୋକ ତା ଝିଅ ବାହାଘରଟା ପାଇଁ କି ବୁଢା ବୁଢୀ ହେଲେ ପେନସନଟି ଟିକେ ପାଇବ ବୋଲି ପଇସା ସେ ଜାଗ୍ରତ କରି ରଖିଥିଲା, ଚିଟଫଣ୍ଡରେ ଯିଏ ଲଗେଇଥିଲା, 24 ଘଣ୍ଟା ଭିତରେ ଚିଟଫଣ୍ଡର ପଇସା ଫେରସ୍ତ ପାଇବେ ବୋଲି। ଚିଟଫଣ୍ଡରେ ବାନ୍ଧିଥିବା ଲୋକ ପଇସା ଫେରସ୍ତ ପାଇଲେ କି ନାହିଁ? ମୁଁ ରାଜ୍ୟ ସରକାର ପ୍ରଶ୍ନ କରୁଛି, ପାଇଲେ କି ନାହିଁ? ଆଉ ଗୋଟେ ଜିନିଷ କହିଥିଲେ, ଯୋଉ ସୂର୍ଯ୍ୟବଂଶୀ ସୁରଜ କହିଥିଲେ କି ରାଜ୍ୟ ସରକାର, ରାଜ୍ୟରେ ବିଜେପି ସରକାର ହଉ ହଉ ପଞ୍ଚାୟତ ପଞ୍ଚାୟତରେ 100 ଗୋଟି ନିଯୁକ୍ତି ଦିଆଯିବ, 100 ଲୋକଙ୍କୁ ନିଯୁକ୍ତି ଦିଆଯିବ। ନିଯୁକ୍ତି ଦିଆଗଲା କି ନାହିଁ?
ଏସବୁ ଯାକୁ ନେଇକି ଆପଣ ଆନ୍ଦୋଳନ କରୁଛନ୍ତି?
ଏସବୁ ଯାକୁ ନେଇକରି ଆଜି ଆମେ ଆନ୍ଦୋଳନ କରୁଛୁ। ଆଉ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଥିଲେ, କହିଥିଲେ କି ଜିଲ୍ଲା ଭିତ୍ତିକ ନିଯୁକ୍ତିର ପ୍ରୋସେସ ଚାଲିଛି, ଜିଲ୍ଲା ଭିତ୍ତିକ ନିଯୁକ୍ତି ହବ। ମୁଁ ରାଜ୍ୟ ସରକାର ପ୍ରଶ୍ନ କରୁଛି, ଜିଲ୍ଲା ଭିତ୍ତିକ ନିଯୁକ୍ତି କେବେ ହବ? ମିଛ ପ୍ରତିଶ୍ରୁତି ଦେଇକିରି, ଖାଲି ରଙ୍ଗ ବଦଳେଇକିରି, ଜାତି ଧର୍ମ ନାଁରେ ବାଣ୍ଟିକିରି ଏକଛତ୍ରବାଦୀ ଶାସନ ଚଳିବ ନାହିଁ। ମୁଁ ଗୋଟେ କଥା କହିବି, मत समझना डराने से डर जाएंगे, मत समझना डराने से डर जाएंगे, अब की सारी हदों से गुजर जाएंगे। मौत के नाम का खौफ देता है क्यों, मौत के नाम का खौफ देता है क्यों, मौत जिस रोज आएगी मर जाएंगे, मौत जिस रोज आएगी मर जाएंगे। ଧନ୍ୟବାଦ, ନମସ୍କାର।